2024 ସାଧାରଣ ନିର୍ବାଚନ ବିଗୁଲ ଆରମ୍ଭ ହୋଇଯାଇଛି। ନିର୍ବାଚନ ଆୟୋଗ ଦ୍ୱାରା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଗତ 26ରୁ ଆରମ୍ଭ ହୋଇଯାଇଛି। ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରର ବରଗଡ଼, ଅତାବିରା, ଭଟଲି, ବିଜେପୁର, ପଦ୍ମପୁର ଓ ସଂସଦୀୟ କ୍ଷେତ୍ର ବରଗଡ଼ର ସବୁ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ନିର୍ବାଚନ ଅଧିକାରୀଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ନିର୍ବାଚନରେ ଓହ୍ଲାଇଥିବା ପ୍ରାର୍ଥୀମାନେ ତାଙ୍କର ଦଳର ବିକାଶ କାର୍ଯ୍ୟକୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସେଥିମଧ୍ୟରୁ ମୋଦି ଗ୍ୟାରେଣ୍ଟି ଶବ୍ଦ ବାଦ୍ ପଡ଼ିନାହିଁ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି।
ଆମେ ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି ଦେଉଛୁ ଆମେ। ଆଉ ଯିଏ ଆମର ସଭାପତି ମନମୋହନ ସାମଲ ଘୋଷଣା କରିସାରିଛନ୍, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିସାରିଛନ୍ ଯେ ଆଗାମୀ ଦିନରେ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖା ଆମେ ଧାନ ବିକ୍ରି କର୍ମୁ, ଚାଷୀ ଉପକୃତ ହେବେ। ଯେନ୍ଟା ଛତିଶଗଡ଼ରେ ଆମର ସରକାର ଅଛି, ସେନୁ ଉପକୃତ ହେଉଛନ୍। ଓଡ଼ିଶାରେ ବି ଆମର ସରକାର ଗଠନ ହେବାଟା ସୁନିଶ୍ଚିତ। ଆଉ ଏଠାନେ ବି ଚାଷୀ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ବିକ୍ରି କରିବେ। 18 ବର୍ଷରୁ ଉପର ପ୍ରତ୍ୟେକ ମହିଳା ମାସିକ 1000 ଟଙ୍କା ଲେଖା ପାଇବେ। 12 ମାସକେ 12,000 ଟଙ୍କା ସ୍ୱାବଲମ୍ବୀ କରବାର୍ ଲାଗି ଏଇଟା ଆମର ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି।
ଆମେ ଗ୍ୟାରେଣ୍ଟିରେ କେବେ ବିଶ୍ୱାସ କରିନୁ, ଆମେ କାମରେ ବିଶ୍ୱାସ କରୁ। ଯେଉଁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ତାକୁ ଇମିଡ଼ିଏଟଲି କରନ୍ତି। ତେଣୁ କଥାରେ ନୁହଁ, କାମରେ ବିଶ୍ୱାସ କରିବା ହେଉଛି ବିଜୁ ଜନତା ଦଳର ମୂଳ ମନ୍ତ୍ର। ଏବଂ ଯେଉଁମାନେ ଗ୍ୟାରେଣ୍ଟି ଦେଇଛନ୍ତି, ଆମେ 2014ରୁ ଦେଖୁଛୁ ତାଙ୍କର ଗ୍ୟାରେଣ୍ଟି, ଏ ପର୍ଯ୍ୟନ୍ତ ଗ୍ୟାରେଣ୍ଟିର ଗୋଟିଏ ବି ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଆମେ ଗ୍ୟାରେଣ୍ଟି କହିଲେ କ'ଣ ବୁଝୁ? ଯେଉଁଟା ନକଲି ଜିନିଷରେ ତିଆରି ହୁଏ, ତାକୁ ଗ୍ୟାରେଣ୍ଟି ବୋଲି କୁହାଯାଏ। ସୁନା ଚେନ୍ କହିବେ, ଗ୍ୟାରେଣ୍ଟି ଚେନ୍ କହିବେ। ସୁନା ଚେନ୍ କହିଲେ 24 କ୍ୟାରେଟ୍ ସୁନା ଏବଂ ଗ୍ୟାରେଣ୍ଟି କହିଲେ ନକଲି ଚେନ୍। ତେଣୁ ଗ୍ୟାରେଣ୍ଟିର ଅର୍ଥ ପଶ୍ଚିମ ଓଡ଼ିଶାବାସୀ ବୁଝି ସାରିଛନ୍ତି ଯେ ଆମକୁ ନକଲି କଥା କହି ଭଣ୍ଡେଇବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି। ତେଣୁ
ଗୋଟେ ପଙ୍ଖା କି ଟ୍ୟୁବଲାଇଟ୍ କି ଟିଭି ଯେ ଗ୍ୟାରେଣ୍ଟି ଦେବା, ପ୍ରଧାନମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ତାଙ୍କର ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କର ଗୋଟେ କଥା ସବୁବେଳେ ଗ୍ୟାରେଣ୍ଟି ହେବା କଥା। ତାଙ୍କୁ 10 ବର୍ଷ ପରେ ଗ୍ୟାରେଣ୍ଟି ଦେବାର ଆବଶ୍ୟକ କେଉଁ ଜାଗାରେ ପଡ଼ିଲା?
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।